କଟକ ଜିଲ୍ଲା ପରିଷଦ ପାଇଁ ଆଠଗଡ଼ ନିର୍ବାଚନ ମଣ୍ଡଳୀର 2 ନମ୍ବର ଜୋନ୍ରେ ଏବେ ବିଜେପି ଦଳର ପ୍ରାର୍ଥୀ ଚିନ୍ମୟୀ ପୂର୍ତ୍ତି କରୁଛନ୍ତି ଓରନ୍ଦା ଗ୍ରାମ ପଞ୍ଚାୟତରେ ନିର୍ବାଚନ ରାଲି। ଦେଖନ୍ତୁ, ଏ ଯେଉଁ ଭିଜୁଆଲ କେମିତି ଦୃଶ୍ୟ ବୟାନ କରୁଛି। ଏ ମହିଳା ହେଉଛନ୍ତି ବିଜେପିର ଜିଲ୍ଲା ପରିଷଦ ପ୍ରାର୍ଥୀ ହେଉଛନ୍ତି ଚିନ୍ମୟୀ ପୂର୍ତ୍ତି, ଯାହାଙ୍କ କୋଳରେ 1.5 ବର୍ଷର ଶିଶୁକୁ ଧରି ଆଜି ନିର୍ବାଚନ ମଇଦାନକୁ, ରଣାଙ୍ଗନକୁ ଅବତୀର୍ଣ୍ଣ ହୋଇଛନ୍ତି। ଜଣେ ଆଦିବାସୀ ମହିଳା ଭାବରେ ଏଇ ଆଠଗଡ଼ ନିର୍ବାଚନ ମଣ୍ଡଳୀର ଆଠଗଡ଼ ବ୍ଲକର 2 ନମ୍ବର ଯେଉଁ ଜିଲ୍ଲା ପରିଷଦ ଜୋନ୍ ରହିଛି, ଏଇ ଜୋନ୍ଟି ହେଉଛି ଆଦିବାସୀ ମହିଳାଙ୍କ ପାଇଁ ସଂରକ୍ଷିତ କରାଯାଇଛି। ଆଜି ସେ ପ୍ରାର୍ଥୀ ଭାବରେ ଓରନ୍ଦା ପଞ୍ଚାୟତର ବିଭିନ୍ନ ଗ୍ରାମକୁ, ଗାଁ ଗାଁକୁ ଯାଇକି ସେ ନିର୍ବାଚନ ପ୍ରଚାର କରୁଛନ୍ତି ଏବଂ ତାଙ୍କ କୋଳରେ ଅଛନ୍ତି ତାଙ୍କ 1.5 ବର୍ଷ ଶିଶୁ। ତାକୁ ଧରି ଏକ ଅଭିନବ ଢଙ୍ଗରେ ସେ ନିର୍ବାଚନ ମଇଦାନକୁ ଉତ୍ତୀର୍ଣ୍ଣ ହୋଇଛନ୍ତି। ତେବେ ଆମ ନିକଟରେ ପ୍ରାର୍ଥୀ ଅଛନ୍ତି, ବିଜେପି ଦଳର ପ୍ରାର୍ଥୀ ଅଛନ୍ତି। କ'ଣ କହିବେ ଆଜିର ଦିନରେ ଯେ ଆଗାମୀ ଦିନରେ ଯେଉଁ ଆପଣ ନିର୍ବାଚିତ ହେବାକୁ ଯାଉଛନ୍ତି କିମ୍ବା ଭୋଟ ଭିକ୍ଷା କରୁଛନ୍ତି, କ'ଣ ନେଇ ଲୋକମାନଙ୍କ ପାଖକୁ ଯାଉଛନ୍ତି?
ମୁଁ ଚିନ୍ମୟ ପୂର୍ତ୍ତି, ଆଠଗଡ଼ ବ୍ଲକ 2 ନମ୍ବର ଜୋନ୍ର ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥିନୀ ଛିଡ଼ା ହୋଇଅଛି। ମୁଁ କହିବାକୁ ଚାହିଁବି ଯେ ମୁଁ ନିଜେ ଜିଲ୍ଲା ପରିଷଦ ଭାବେ ଛିଡ଼ା ହେଇନି, ଲୋକମାନେ ମୋତେ, ଜନସାଧାରଣ ମୋତେ ଛିଡ଼ା କରିଛନ୍ତି। ମୁଁ ବି ଲୋକମାନଙ୍କ ଦୁଃଖ ସହି ନପାରି ମୁଁ ଏଇ ସ୍ଥାନରେ ପହଞ୍ଚିଛି। ତେଣୁକରି ବିଜେଡ଼ି ଦଳ ବା ସରକାର ଯେଉଁ ଦୁର୍ନୀତି ଚଲେଇଛନ୍ତି, ସେଇଟା ମୁଁ ରୋକିବାକୁ ଚାହୁଁଛି ଏବଂ ଯେଉଁମାନେ ଟାଉଟରିଆ କରି ଗରିବମାନଙ୍କଠୁ ପଇସା ବା ରେସନ କାର୍ଡ଼ ବା ଇନ୍ଦିରାବାସ ବା ଯେଉଁ ଆଧାର କାର୍ଡ଼ ସବୁ ନେଇକି ଇନ୍ଦିରାବାସ ଯୋଜନା କରିବି ବା କାଳିଆ ଯୋଜନା କରିବି, ସମସ୍ତେ ଏମିତି ସବୁ ଠକି କରି ନେଇଛନ୍ତି। ଏବଂ ମୁଁ କହିବାକୁ ଚାହୁଁଛି ଯେ ସତର୍କ ହୁଅନ୍ତୁ ଏବଂ ଗରିବ ମା ମାଉସୀମାନେ ଏବଂ ଗୁରୁଜନ ଭାଇ ଓ ଭଉଣୀମାନେ ମୋ କଥା ବି ବିଶ୍ୱାସ କରି ମୋତେ ଚିହ୍ନନ୍ତୁ। ଏବଂ ମୁଁ ଆଦିବାସୀ ବୋହୂଟିଏ ବା ଭଉଣୀଟିଏ ବା ଝିଅଟିଏ, ମୋତେ ସହଯୋଗ କରନ୍ତୁ। ମୋତେ ଜୟଯୁକ୍ତ ହେଲେ ମୁଁ ଆଗକୁ କିଛି ପଦ୍ମଫୁଲରେ ଜୟଯୁକ୍ତ କରିବି।
ଶୁଣୁଥିଲେ ମହିଳା ବିଜେପି ପ୍ରାର୍ଥିନୀ ଯିଏ ରହିଛନ୍ତି ଚିନ୍ମୟ ପୂର୍ତ୍ତି, ଅତି ସୁନ୍ଦର ଭାବରେ କହୁଛନ୍ତି। ଦୀର୍ଘ 32 ବର୍ଷ ଧରି ଆଠଗଡ଼ ନିର୍ବାଚନ ମଣ୍ଡଳୀରେ ବିଜେଡ଼ିର ବିଧାୟକ ରହିଛନ୍ତି। ସ୍ଥାନୀୟ ଅଞ୍ଚଳରେ ବିକାଶ କଥା କହିଲେ କିଛି ହେଇନି। ପ୍ରଧାନମନ୍ତ୍ରୀଙ୍କ ବିଭିନ୍ନ ଯୋଜନା ଗ୍ରାମାଞ୍ଚଳରେ ଲୋକମାନଙ୍କ ପାଖରେ ପହଞ୍ଚି ପାରୁନାହିଁ। ଗାଁ ଗହଳିରେ ସରକାରଙ୍କର ଯୋଜନା ପହଞ୍ଚି ପାରୁନାହିଁ। ଯଦି ଆପଣମାନେ ତାଙ୍କୁ ନିର୍ବାଚନ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଏଇ ଅଞ୍ଚଳ ଯେଉଁ 2 ନମ୍ବର ଜୋନ୍ ରହିଛି, ନିଶ୍ଚିତ ଭାବରେ ଏଇ ଅଞ୍ଚଳରେ ସିଏ ଉନ୍ନୟନମୂଳକ କାମ କରିବେ ବୋଲି ଆଜି ଆଶା ରଖିଛନ୍ତି। ଏବଂ ଆମ ନିକଟରେ ଅଛନ୍ତି ଗୁରୁଡ଼ିଝାଟିଆ ଅଞ୍ଚଳର ଜଣେ ସରପଞ୍ଚ ପ୍ରାର୍ଥିନୀ ଅଛନ୍ତି। କ'ଣ କହିବେ, ନିର୍ବାଚନ ମଇଦାନକୁ କ'ଣ ପାଇଁ ଆସିଛନ୍ତି?
ଆଜ୍ଞା, ମୁଁ ପ୍ରତିମା ପ୍ରଧାନ, ମୁଁ ଛଅ ଗାଁ ପଞ୍ଚାୟତରୁ ଆସିଛି। ମୋର କହିବାର କଥା, ମୋଗଲମାନେ ଏଠି ଆସି ଭାରତକୁ 800 ବର୍ଷ ଶାସନ କଲେ, ଇଂରେଜମାନେ 200 ବର୍ଷ ଶାସନ କଲେ। ଏ ରାଜା ସ୍ୱାଇଁ ଆମ ଆଠଗଡ଼ରେ 30 ବର୍ଷ ଶାସନ କରି ଆମମାନଙ୍କୁ ଗୋଲାମ କରିକି ରଖିଛି। ଆଜି ସମୟ ଆସିଛି ପରିବର୍ତ୍ତନ କରିବା, ନରେନ୍ଦ୍ର ମୋଦିଙ୍କ ହାତ ମୁଠାକୁ ଟାଣ କରିବା, ବିଜେପିକି ଜିତେଇବା ଏବଂ ସେ ଚୋର ଟାଉଟରକୁ ଏଠୁ ତଡ଼ିବା।
ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ଚାଲିଛି ଜିନ୍ଦାବାଦର ସ୍ୱର ଚାଲିଛି। ଓରନ୍ଦା ପଞ୍ଚାୟତରେ ଜିନ୍ଦାବାଦର ନାରା ଚାଲିଛି। ଆମ ନିକଟରେ ଆଉ ଜଣେ ଅଛନ୍ତି, ଏ ଅଞ୍ଚଳର ମହିଳା ଭାବରେ ବେଶ ଜଣାଶୁଣା ପ୍ରତିମା ପ୍ରଧାନ ଆମ ନିକଟରେ ଅଛନ୍ତି। ଆମେ ତାଙ୍କର କିଛି ବକ୍ତବ୍ୟ ରଖିବା ଯେ ଯେହେତୁ ସେ ବିଜେପି ଦଳ ଜଣେ ଟାଣୁଆ ନେତ୍ରୀ, ଏ ଅଞ୍ଚଳ ସହିତ ରହିତ ପ୍ରାର୍ଥୀଙ୍କ ସହିତ ପୁରା ବୁଲୁଛନ୍ତି, ଗାଁକୁ ଗାଁ ଯାଇ 2 ନମ୍ବର ଜୋନ୍ ତାଙ୍କ ସହିତ ପ୍ରଚାର କରୁଛନ୍ତି। ଏ ଯେଉଁ ସମବାୟ ଦୁର୍ନୀତି ହୋଇଥିଲା, ସମବାୟ ଦୁର୍ନୀତିରେ ମଧ୍ୟ ସିଏ ଜଣେ ମୂକ ସାକ୍ଷୀ କହିଲେ ଚଳେ। ଆମେ ଯେତେବେଳେ ସମବାୟ ଦୁର୍ନୀତିକୁ ଲୋକଲୋଚନକୁ ଆଣିଥିଲୁ, ସେ ମଧ୍ୟ ଅନେକ ସହଯୋଗ କରିଛନ୍ତି। କ'ଣ କହିବେ, ଯେତେବେଳେ ସମବାୟ ଦୁର୍ନୀତି ହେଇଥିଲା ଏଇ ଅଞ୍ଚଳରେ, ଆପଣ ଜଣେ ସ୍ଥାନୀୟ ନେତୃତ୍ୱ ନେଉଥିଲେ, କ'ଣ କହିବେ, ସମବାୟ ଦୁର୍ନୀତିର କିଛି ଫୋକସ୍ ପଡ଼ିବ ଭୋଟରମାନଙ୍କ ଉପରେ?
ନିଶ୍ଚିନ୍ତ ପଡ଼ିବ, କାରଣ ରଣେନ୍ଦ୍ର ପ୍ରତାପଙ୍କର ଜାଲିଆତି, ନବୀନ ସରକାରଙ୍କର ଦୁର୍ନୀତି ସମସ୍ତେ ଲୋକ ସଚେତନ ହୋଇସାରିଲେଣି। ସମବାୟର 300 କୋଟି ଟଙ୍କାର ଦୁର୍ନୀତି ଆମେ ପ୍ରଚାର ପ୍ରସାର କଲୁ, ଲୋକମାନେ ସମସ୍ତେ ସଚେତନ ହୋଇସାରିଲେଣି। ବର୍ତ୍ତମାନ ନିଶ୍ଚିନ୍ତ ବିଜେପି ଜିତିବ, ପଦ୍ମଫୁଲରେ ସମସ୍ତେ ନିଶ୍ଚିନ୍ତ ଭୋଟ ଦେବେ। ଏ ଚୋର, ଡକାୟତ, ଦୁର୍ନୀତିଗ୍ରସ୍ତ ମନ୍ତ୍ରୀକୁ ନିଶ୍ଚିନ୍ତ ବିତାଡ଼ିତ କରିବୁ ଆମେ ସମସ୍ତେ। ସେଇଥିପାଇଁ ଆମେ ବିଜେପି ତରଫରୁ ଏଇ ମାଆଙ୍କୁ ଜିଲ୍ଲା ପରିଷଦରେ ଛିଡ଼ା କରିଛୁ। ଆମର ଆଶା ଆଉ ବିଶ୍ୱାସ, ଇଏ ଜିଲ୍ଲା ପରିଷଦ ପ୍ରାର୍ଥୀ ନିଶ୍ଚିନ୍ତ ଜିତିବେ।
ଆଉ ଏଇ ଅଞ୍ଚଳର ସମସ୍ତେ ଭୋଟର ଭାଇ ଭଉଣୀମାନେ ଏଇ ଜିଲ୍ଲା ପରିଷଦକୁ ପଦ୍ମ ଚିହ୍ନରେ ଭୋଟ ଦେଇ ନିଶ୍ଚିନ୍ତ ଜିତେଇବେ।
ଦର୍ଶକ ବନ୍ଧୁ, ଗୋଟେ ପରିବର୍ତ୍ତନର ନାରା ନେଇ ବର୍ତ୍ତମାନ ଚିନ୍ମୟୀ ପୃତି ଆଠଗଡ଼ ନିର୍ବାଚନ ମଣ୍ଡଳୀର ଯେଉଁ 2 ନମ୍ବର ଜୋନ୍ ରହିଛି, ସେ ଘରକୁ ଘର ଯାଇ ପ୍ରଚାର ଅଭିଯାନ ଜାରି ରଖିଛନ୍ତି। ଆଶା ରଖିଛନ୍ତି ଆଗାମୀ ଦିନରେ ସେ ନିଶ୍ଚିତ ନିର୍ବାଚିତ ହେବେ ଏବଂ ନିର୍ବାଚିତ ହେଲେ ଯେଉଁ 2 ନମ୍ବର ଜୋନ୍ରେ ଯେଉଁ ବିକାଶମୂଳକ କାର୍ଯ୍ୟ କିଛି ରହିଯାଇଛି, କଟକ ଜିଲ୍ଲା ପରିଷଦ ଜୋନ୍ ଯଦି ନିର୍ବାଚିତ ହେବେ, ସେ ନିଶ୍ଚିତ ଭାବରେ ତାଙ୍କର କାର୍ଯ୍ୟକୁ ଅଗ୍ରାଧିକାର ଦେବେ ବୋଲି ସେ ଆଜି ଉଦୟ ଲାବଣ୍ୟ ସହିତ ଏକ ସ୍ୱତନ୍ତ୍ର ସାକ୍ଷାତକାରରେ ପ୍ରକାଶ କରିଛନ୍ତି। ଓରନ୍ଦା ଗ୍ରାମ ପଞ୍ଚାୟତରୁ ଲଲାଟେନ୍ଦୁ ସେନାପତି, ଉଦୟଲାବଣ୍ୟ.com।